ଯଦି ସେ କଥା ଶୁଣିବେ?
ଶୁଣନ୍ତୁ, ମୁଁ ତ ଚାହୁଁଛି ତମ ବାପା କଥା ଶୁଣନ୍ତୁ ବୋଲି।
ଶୁଣ
ଚାକରି ମୋର ବାହାଘର ପରେ ତମ ବାପା କିଛି ଠିକ କରୁନାହାନ୍ତି।
ଶୁଣ କି, ମୁଁ ତମକୁ ବାରମ୍ବାର କହୁଛି ଘରେ ବାପା ଅଛନ୍ତି, ଯଦି ସେ ଏକଥା ଶୁଣିବେ ତାଙ୍କୁ ଗୋଟେ କଷ୍ଟ ଲାଗିବ।
ଓହୋ, କିଏ କଷ୍ଟ ପାଇବ ବୋଲି ମୁଁ ତ ନିଜେ କଷ୍ଟ ପାଇପାରିବିନି ନା।
ଠିକ ଅଛି, ତମ କହିବା ଅନୁସାରେ ମୁଁ ବାପାଙ୍କ ବିଷୟରେ ଏ କଥା କଥା ହେବି। ଓକେ?
ସେତେବେଳକୁ ଲେଡି ଗୁଡା କହୁଣିକି ବହି ଯାଇଥିବେ। ଯାହା ବୁଝିବା କଥା ଆଜି ବୁଝ ଆଉ ଏବେ ବୁଝ।
ବୁଝିବାକୁ ଚେଷ୍ଟା କର।
କଣ ହେଇଛି? ତମ ଦୁଇ ଜଣଙ୍କର ମନାମନା ଥିଲା ବୋଲି ଜଣା ପଡୁଛି।
ନାଇଁ ବାପା, ମାନେ କଥା କଣ?
କଥାଟା ମୁଁ କହୁଛି ଶୁଣନ୍ତୁ ବାପା। ଆମ ସ୍ୱାମୀ ସ୍ତ୍ରୀ ମତାନ୍ତର ଆଉ ମନାନ୍ତର ପାଇଁ ଦାୟୀ ହଉଛନ୍ତି ଆପଣ। ହଁ, ଆପଣ। କଣ ଦରକାର ଥିଲା, କଣ ଦରକାର ଥିଲା ଗୋଟେ ଚାକରାଣୀ ପୁଅର ବାହାଘର କରିବା?
ଜଳନ୍ତ ପୁଅ ଘର ଚାକର ଚାକରାଣୀ ନୁହନ୍ତି। ତମେ ମାନେ ଯେମିତି ହଉଛ ଘର ଜଣେ ଜଣେ ସଦସ୍ୟ, ସେମାନେ ବି ହଉଛନ୍ତି ଘର ଜଣେ ଜଣେ ସଦସ୍ୟ।
ମୁଁ ବୁଝିପାରୁନି ବାପା, ଗୋଟେ ଚାକରାଣୀ ପାଇଁ ଆପଣଙ୍କ ମନରେ ଏତେ ଦରଦ କଣ ପାଇଁ? ତା ମାନେ ମୁଁ କଣ ଏଇଆ ବୁଝିନେବି ଯେ ଏଇ ଗାଁ ଲୋକମାନେ ଯାହା କହୁଛନ୍ତି ସେ ସବୁ ସତ? ଚାକରାଣୀ ଝରା ହଉଛି ଆପଣଙ୍କ ରଖିତା?
କଥା କହିବାର ସ୍ୱାଧୀନତା ରକ୍ଷା କର। ତମେ ଭାବୁଛ ଏଇଟା ହଉଛି ଗୋଟେ ରିଟାୟାର୍ଡ ଜଜର ଘର।
ଘରଟା ଆମ ଘର ଭଳି ନାହିଁ ବାପା, ଏ ଘର ଗୋଟେ ରଙ୍ଗ ମହଲ ପାଲଟି ଆଉ ଏଥିପାଇଁ ଦାୟୀ କେବଳ ଆପଣ।
ନୀତିବାନ ଆଦର୍ଶ ଶୁଣୁଥିବା ଘରର ମୁରବୀ ଯଦି ଏଇ ବୟସ ରଖିତା ରଖିବେ, ତାହେଲେ ଅନ୍ୟମାନେ ଶିଖିବେ କଣ?
ବରଂ ଭଲ ହବ ଚାକରାଣୀ ଝରା ସହିତ ରିଲେସନ ଆପଣ ଏ ସମସ୍ତଙ୍କ ଆଗରେ ପ୍ରକାଶ କରିଦିଅନ୍ତୁ। ଆଉ ଏକଥା ପ୍ରକାଶ କରିଦିଅନ୍ତୁ ଯେ ଚାକରାଣୀ ଘର ହଉଛି ଆପଣଙ୍କ ରକ୍ଷିତା। ଆଉ କେବେ ବି ଉଠିବା ପାଇଁ ଚେଷ୍ଟା କରିବେନି, କାରଣ ମୁଁ ଭୁଲିଯିବି ତମେ ମୋ ବାପା ବୋଲି।
ଆରେ ଏଇ ଶେଷରେ ତୁ ବାବାଙ୍କ ଉପରକୁ ହାତ ଉଠେଇଦେଲୁ।
ଆଜି ତ କେବଳ ମୁଁ ହାତ ଉଠେଇନି, କେହି ଯଦି ଅଯଥା କଥା ଯୁକ୍ତି କରନ୍ତି, ଏ ଟୋକା ତର୍କି ଯିବି, ଜୀବନରୁ ମାରିଦେବି।
ଆରେ ଠିଆ ରହିଲୁ କାହିଁକି? ଆରେ ଆରେ ମାର ମତେ, ମାର ମତେ, ମାର ମତେ। ଆରେ ଆଉ ଠିଆ ରହିଲୁ କାହିଁକି? ଆରେ ଆରେ ମାର ମତେ। ତୋ ଭଳି ପରୁଷ ପୁଅ ହାତରେ ତୋ ଭଳି ଉଗ୍ରସେନ ବାପା ମରିଯିବା ଦରକାର।
ବାବା, ବାহ ବାହ ରେ ଗୁଚ ବାହ!
ଆରେ ତୋ ବାବା ତତେ ଏ ଦୁନିଆ ଦେଖେଇଲେ, ପାଠ ସାଠ ପଢେଇ ତତେ ମଣିଷ କଲେ, ଶେଷରେ ସେଇ ବାବାଙ୍କ ଉପରକୁ ତୁ ଆସି ହାତ ଉଠେଇ ଦେଲୁ ବିଜୁ। ଆରେ ଏ ବିଜୁ, ଯେତେ ଯାହା ଭୁଲ କଲେ ବି ସିଏ ହଉଛନ୍ତି ଆମ ମାନଙ୍କର ବାପା। ଆରେ ସ୍ୱର୍ଗର ଦେବତା ମାନଙ୍କ ଠାରୁ ସିଏ ହଉଛନ୍ତି ବଡ। ଯା ବିଜୁ ଯା, ହେ ବିଜୁ, ଆରେ ଯା, ବାବାଙ୍କ ପାଦ ଧରି ତାକୁ ଭୁଲ ମାଗେ। ଆରେ ଯା।
ସିଏ ତ କିଛି ଭୁଲ କରିନାହାନ୍ତି, କ୍ଷମା ମାଗିବେ କଣ ପାଇଁ?
ଉମା।
ତା